ରଜରେ ଆମେ ଯେତେ ଭଲ ମନ୍ଦ ଖଜା ପିଠା ବନେଇକି ଖାଇଲେ ବି ଆମ ଓଡ଼ିଆ ଘରେ ପରମ୍ପରା ପୋଡ଼ ପିଠା ହେଇଥାଏ। ଆମେ ରଜରେ ପୋଡ଼ ପିଠା ହିଁ ବନେଇଥାଉ। ତାହେଲେ ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରଜରେ ଯଦି ଆପଣ ପୋଡ଼ପିଠା ବନେଇ ନାହାନ୍ତି, ଏଇ ପ୍ରୋସେସ୍ରେ ଗୋଟେ ପୋଡ଼ପିଠା ନିଶ୍ଚୟ ବନାନ୍ତୁ, ଖାଇବାକୁ ସମସ୍ତଙ୍କୁ ଦିଅନ୍ତୁ। ଆସନ୍ତୁ ଦେଖିବା। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ମୁଁ ଗୋଟେ ବାଉଲରେ 2 କପ୍ ସୁଜି ନେଇଯାଉଛି। 2 କପ୍ ସୁଜିରେ ମୁଁ 1 କପ୍ ରାଇସ୍ ପାଉଡ଼ର ନେଇଯାଉଛି। ଯଦି ଆପଣଙ୍କ ପାଖରେ ରାଇସ୍ ପାଉଡ଼ର ନଥିବ, ତାହେଲେ ଚାଉଳକୁ ଭିଜେଇକି ଏଥିରେ ଦେଇପାରିବେ। ତାପରେ ଏଠି ମୁଁ 500 ଗ୍ରାମ ଗୁଡ଼ ନେଇଯାଉଛି। ମିଠା ଆପଣଙ୍କ ହିସାବରେ ଆପଣ ଦେବେ, ଯେତିକି ଆପଣଙ୍କୁ ପସନ୍ଦ। ଯେହେତୁ ଆମେ ଶୁଖିଲା ଜିନିଷରେ ବନାଉଛେ, ଆମେ ଏହାକୁ ଗୋଳିକି ଅଧଘଣ୍ଟା ରେଷ୍ଟ ଦେଇଦେବା। ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଅଧଘଣ୍ଟା ହେଇଗଲାଣି, ବାକି ଯାହା ଆମେ ପକାଇବା କଥା ଏଥିରେ ପକାଇଦେବା। ଏଠି କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ଗୋଲମରିଚ, ଗୁଜୁରାତି, ଜୁଆଣି ଏସବୁକୁ ମୁଁ ଗୁଣ୍ଡ କରିକି ପକାଇ ଦେଇଛି, କିନ୍ତୁ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଠି କଡ଼େଇ ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ଆମେ ଗୋଳିକି ରଖିଥିବା ଆଣଟିକୁ ଏଥିରେ ଦେଇଦେବା। ତାପରେ ନଡ଼ିଆ ଚେରି ସଜେଇବା ପାଇଁ ରଖିଥିଲେ, ଏଠି ଆମେ ସଜେଇଦେବା। ଏକଦମ ହାଇ ଫ୍ଲେମ୍ରେ ଏହାକୁ ଆମେ 5 ମିନିଟ୍ ବେକ୍ କରିବା। ତାପରେ ଏକଦମ କମ୍ ଜାଳରେ ଆମେ ଏଟାକୁ 30 ମିନିଟ୍ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ଟୋଟାଲ୍ ମୋତେ 45 ମିନିଟ୍ ଲାଗିଛି ଏଇଟା। ତାପରେ ଏଠି ଅଳ୍ପ ଟିକେ ରାଶି ଦେଇଦେବା। ରାଶି ଆପଣ ଦେଲେ ଭଲ ସୁନ୍ଦର ଦେଖାଯିବ, ଖାଇବା ପାଇଁ ବି ଭଲ ଲାଗିବ, ତାର ବାସ୍ନା ବି ଭଲ ଆସିବ। ଏବେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଦେଖିବା, ଟିକେ ଟିକେ ଲାଗୁଛି। ଏଟାକୁ ଏମିତି ଛାଡ଼ିଦେଲେ ଥଣ୍ଡା ହେଲା ପର୍ଯ୍ୟନ୍ତ ସେ ସେଟ୍ ହେଇଯିବ। ତାପରେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି କାଢ଼ିକି। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି, ମୁଁ କାଢ଼ି ନେଇଛି। କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ କହିଥିଲି ଯେ ଆପଣ 5 ମିନିଟ୍ ୟାକୁ ଅଧିକ ଜାଳରେ ବସେଇବେ, ତାପରେ 30 ମିନିଟ୍ କି 40 ମିନିଟ୍ ଏହାକୁ କମ୍ ଜାଳରେ ବେକ୍ କରିବେ। ତାପରେ ଥଣ୍ଡା ହେଲା ପରେ କାଟିକି ଖାଇବେ। ଏବେ ଦେଖନ୍ତୁ, ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟି ଥିଲା। ଆପଣ ବି ରଜରେ ଏଭଳି ପୋଡ଼ପିଠାଟେ ବନାନ୍ତୁ, ଖାଆନ୍ତୁ, ଖାଇବାକୁ ସମସ୍ତଙ୍କୁ ଦିଅନ୍ତୁ। ଭିଡ଼ିଓଟି ମୋର ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବା ଆଉ ଗୋଟେ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।